ଖଦି ଓ ଗ୍ରାମୋଦ୍ୟୋଗ ଆୟୋଗ ମାଧ୍ୟମରେ ଗ୍ରାମାଞ୍ଚଳରେ କ୍ଷୁଦ୍ର ଓ ଅଣୁଶିଳ୍ପର ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ଏହା ଲୋକଙ୍କୁ ଗାଁରେ ରୋଜଗାର ଉପଲବ୍ଧ କରାଇବ। ଏଥିସହିତ ଆମ ରାଜ୍ୟରୁ ଶ୍ରମିକ ପଳାୟନକୁ ରୋକିବା ଦିଗରେ ଏହା ସହାୟକ ହୋଇପାରିବ। ଚୌଦ୍ୱାର ନିକଟରେ ସିଲ୍କ ସୂତା ତିଆରି ପ୍ରତିଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏଥିସହିତ ଆଠଗଡ଼ ସବଡିଭିଜନର ନୂଆପାଟଣାରେ ବୁଣାକାରମାନଙ୍କୁ ଆଧୁନିକ ଚରଖା ମେସିନ୍, ସିଲେଇ ମେସିନ୍ ଭଳି ସହାୟତା ଯୋଗାଇ ଦିଆଯାଇଛି। ସେହିପରି ଗତି ରାଉତପାଟଣା ସରସ୍ୱତୀ ଶିଶୁ ମନ୍ଦିରରେ ମହୁମାଛି ପାଳନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ ହୋଇଛି।
କରୋନା ଲକଡାଉନ ଓ ସଟ୍ଡାଉନ ସମୟରେ ରାଜ୍ୟ ବାହାରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କ ଅସଲ ଚିତ୍ର ସାମ୍ନାକୁ ଆସିଥିଲା। ହଜାର ହଜାର ଶ୍ରମିକ ପିଲାଛୁଆ ଧରି ଦୟନୀୟ ଅବସ୍ଥାରେ ଜନ୍ମମାଟିକୁ ଫେରିଥିଲେ। ତେବେ କାମ ପାଇଁ ଓଡ଼ିଆ ଶ୍ରମିକ ଯେମିତି ବାହାରକୁ ନ ଯିବେ, ସେ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଖଦି ଓ ଗ୍ରାମୋଦ୍ୟୋଗ କମିଶନ ମାଧ୍ୟମରେ ରାଜ୍ୟର ଗ୍ରାମାଞ୍ଚଳରେ ରୋଜଗାରର ଭିତ୍ତିଭୂମି ତିଆରି ପ୍ରୟାସ ଆରମ୍ଭ ହୋଇଛି। ଏହାର ଅଂଶ ସ୍ୱରୂପ ଚୌଦ୍ୱାର କଜଳକଣାରେ ସିଲ୍କ ସୂତା ଉତ୍ପାଦନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର କ୍ଷୁଦ୍ର ଶିଳ୍ପ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏହି ପ୍ରକଳ୍ପ ଆରମ୍ଭ କରିବା ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପ୍ରାଥମିକ ପର୍ଯ୍ୟାୟରେ ଏହି ପ୍ରକଳ୍ପରେ 40 ଜଣ କର୍ମନିଯୁକ୍ତି ପାଇବେ। ଆସନ୍ତା 4 ମାସ ଭିତରେ କାର୍ଯ୍ୟକ୍ଷମ ହେବ ପ୍ରକଳ୍ପ। ଏହାସହ ନୂଆପାଟଣାରେ ବୁଣାକାରମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କେନ୍ଦ୍ର, ସିଲେଇ ମେସିନ୍ ଓ ଯନ୍ତ୍ରଚାଳିତ ଚରଖା ଆଦି ପ୍ରଦାନ କରାଯାଇଛି। ସେପଟେ ଗ୍ରାମାଞ୍ଚଳରେ ମହୁ ଉତ୍ପାଦନକୁ ଗୁରୁତ୍ୱ ଦେଇ ଗତି ରାଉତପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମହୁମାଛି ପାଳନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି।
ନୂଆପାଟଣାରେ ତିନୋଟି କମନ୍ ଫେସିଲିଟି ସେଣ୍ଟର ହେଲା, ଯେଉଁଠି ସୂତାଠାରୁ ଆରମ୍ଭ କରି ଲୁଗା ବୁଣିବା ପର୍ଯ୍ୟନ୍ତ, ସିଲେଇ ପର୍ଯ୍ୟନ୍ତ, ରେଡ଼ିମେଡ୍ ଗାର୍ମେଣ୍ଟ ପର୍ଯ୍ୟନ୍ତ। ଆଉ ଗୋଟେ ମହୁ ଚାଷ କେନ୍ଦ୍ର, ପ୍ରଶିକ୍ଷଣ କେନ୍ଦ୍ର ଗତିରାଉତପାଟଣାର ସରସ୍ୱତୀ ଶିଶୁ ମନ୍ଦିରରେ ହେଲା। ସେଠି ଆମର ପ୍ରଶିକ୍ଷକମାନେ ଯାଇକି ଶିକ୍ଷା ଦେବେ, ମହୁ ବାକ୍ସ ଦିଆଯିବ, ପିଲାମାନଙ୍କୁ ଟ୍ରେନିଂ ଦିଆଯିବ, ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ।
ନୂଆପାଟଣା ବୁଣାକାରମାନଙ୍କ ସୁବିଧା ପାଇଁ ପ୍ରାୟ 2.5 କୋଟି ଟଙ୍କାର ବିଭିନ୍ନ ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ଏହି ପଦକ୍ଷେପ ସମ୍ପୃକ୍ତ ଅଞ୍ଚଳରେ ପ୍ରାୟ 300 ନୂଆ କର୍ମସଂସ୍ଥାନ ସୁଯୋଗ ସୃଷ୍ଟି କରିବ। ସେପଟେ ଚୌଦ୍ୱାର କଜଳକଣାରେ ଏହି ସିଲ୍କ ଉତ୍ପାଦନ ପ୍ରକଳ୍ପ ଆରମ୍ଭ ହେଲେ ମାଣିଆବନ୍ଧ, ନୂଆପାଟଣା ଏବଂ ଏହାର ଆଖପାଖ ଅଞ୍ଚଳର ବୁଣାକାରମାନେ ଲାଭବାନ ହୋଇପାରିବେ।
ହଁ, ବହୁତ ସାହାଯ୍ୟ କରିବ ବୁଣାବୁଣିରେ ଆଉ ଟସର ରୋଜଗାରରେ ବହୁତ ସାହାଯ୍ୟ କରିବ।
ସୂତାଟା ବାହାରୁ କିଣୁଥିଲୁ, ଏଠି ଯଦି ପ୍ରଡକ୍ସନ୍ ହେଲା ଆମେ ସୁବିଧାରେ ପାଇପାରିବୁ, କିଛି ଅସୁବିଧା ନାହିଁ। ଆଉ ସୁବିଧାରେ ମିଳିବ, ନିକଟ ଘର ପାଖରେ ମିଳିବ, ଆମକୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି।
ଏହି ସିଲ୍କ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଏଠାରେ ମଲବେରୀ ସୂତା ତିଆରି ପ୍ରକଳ୍ପ ଆରମ୍ଭ କରାଯିବ ବୋଲି ଖଦି ଓ ଗ୍ରାମୋଦ୍ୟୋଗ କମିଶନ ସୂଚନା ଦେଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।